ଶୁଖି ଯାଉଛି କୁରୁଡକୋଟ ଜଳପ୍ରପାତ। ଧୀରେ ଧୀରେ କମିବାକୁ ଲାଗିଲାଣି ଜଙ୍ଗଲ। ହଁ ଆଜ୍ଞା, ଆମେ କହୁଛୁ ଶିଳ୍ପବିହୀନ ବଣପାହାଡ଼ ଘେରା ଛୋଟିଆ ଜିଲ୍ଲା ଦେବଗଡ଼ ବିଷୟରେ। ଜିଲ୍ଲାରେ ରହିଛି ପ୍ରକୃତିର ଅନବଦ୍ୟ ଉପହାର କୁରୁଡକୋଟ ଜଳପ୍ରପାତ। କୁରୁଡକୋଟ ଜଳପ୍ରପାତ ଯାହାକି କେବଳ ଜିଲ୍ଲାର ନୁହେଁ, ବରଂ ସମଗ୍ର ଭାରତ ବର୍ଷର ଏକ ଐତିହାସିକ ସ୍ଥାନ ଭାବେ ପରିଚିତ ଥିଲା। ରାଜରାଜୁଡ଼ା ସମୟରେ ଏହି ଜଳପ୍ରପାତର ଜଳକୁ ସଂଗୃହୀତ କରି ପ୍ରଥମେ ଜଳ ବିଦ୍ୟୁତ୍ ଉତ୍ପାଦିତ ହୋଇ ବିଜୁଳି ଶକ୍ତି ଉତ୍ପାଦିତ ହୋଇଥିଲା। କିନ୍ତୁ ଆଜି ଉକ୍ତ ଜଳପ୍ରପାତର ଯେତିକି ବିକାଶ ହେବା କଥା ହୋଇପାରିନାହିଁ। ଘଞ୍ଚ ଅରଣ୍ୟ ଭିତରେ ଏକ ଅପୂର୍ବ ଶୋଭାରାଜି ଏହି ଜଳପ୍ରପାତ ଅବସ୍ଥିତ। ବର୍ତ୍ତମାନ କିନ୍ତୁ ଏହି ଜଳପ୍ରପାତର ପାଦଦେଶରେ ଥିବା ସଂରକ୍ଷିତ ଜଙ୍ଗଲ ଧୀରେ ଧୀରେ କମିବାକୁ ଲାଗିଛି। ଏପରିକି ଜଙ୍ଗଲରେ ଥିବା ବୃକ୍ଷଗୁଡ଼ିକ ଅବାଧରେ କଟାଯିବା ସହ ଜଙ୍ଗଲ ପୋଡ଼ି ଯୋଗୁଁ ଜଳପ୍ରପାତର ଧାର ଦିନକୁ ଦିନ କମିବାକୁ ଲାଗିଲାଣି, ଯାହାକୁ ନେଇ ବର୍ତ୍ତମାନ ଦେବଗଡ଼ର ପରିବେଶ ପ୍ରେମୀ ବୁଦ୍ଧିଜୀବୀ ବେଶ୍ ଚିନ୍ତିତ।
ମୋର ଏଠି ସ୍ଥାନୀୟ କୋରକୋଟ ଜଳପ୍ରପାତ ଯେଉଁ ଅଛି, ତା ପାଦଦେଶରେ ମୋର 7 ଏକର ଗୋଟେ ବଗିଚା ଅଛି। ସେଇଟା ଆମ୍ବ, ପଣସ, ଲିଚୁ, ବିଭିନ୍ନ ପ୍ରକାର ଫଳ ବଗିଚା ଅଛି। କିନ୍ତୁ ଦୁଃଖର କଥା, ସରକାର ଚାଷୀମାନଙ୍କୁ ସବୁ ସୁବିଧା ଦେବା ସତ୍ତ୍ୱେ ସେ ଜଳ ଆଗ ପାଣି କୁରୁଡକୋଟରୁ ଭଲ ପାଣି ଆସୁଥିଲା, କିନ୍ତୁ ଏବେ ଜଳସ୍ରୋତ ବି କମିଗଲାଣି। ତା ବାଦ ସେଠି ଗୋଟେ ଆନିକଟ ବାନ୍ଧିକି ସେ ସମସ୍ତ ପାଣି ଦେବଗଡ଼ ଟାଉନକୁ ସପ୍ଲାଏ କରିଦିଆହେଉଛି।
ଦେଖନ୍ତୁ, କୁରୁଡକୋଟ ଜଳପ୍ରପାତ, ପ୍ରଧାନପାଟ ଜଳପ୍ରପାତ, ଦେବଗଡ଼, ଏଇ ଦୁଇଟା ଜିନିଷ ପାଇଁ ଆଜି ଦେବଗଡ଼ ଗୋଟେ ଦୀର୍ଘ ଦିନର ଗୋଟେ ତାର ପରିଚୟ। ବର୍ତ୍ତମାନ ଧୀରେ ଧୀରେ କୁରୁଡକୋଟ ଜଳପ୍ରପାତ ଶୁଖିଗଲାଣି ଏବଂ ପ୍ରଧାନପାଟରେ ମଧ୍ୟ ଜଳ ଯେଉଁ ଆଗ ଯେଉଁଭଳିଆ ପାଣି ଆସୁଥିଲା, ତା ବି ମଧ୍ୟ ଧୀରେ ଧୀରେ ବନ୍ଦ, ମାନେ ଶୁଖିଗଲାଣି।
ହଁ, ପିଲାବେଳେ ଆମେ ଯେତିକି ଜଳ ଆସୁଥିଲା ସେଠି ଦେଖୁଥିଲୁ, ଏବେ ସେଇଟା ନାହିଁ। ସେତେବେଳେ ବହୁତ ପାଣି ସେଥିରୁ ଆସୁଥିଲା, ଯେଉଁଟାକି ତାର ତଳ ମୁଣ୍ଡରେ ପୁରୁଣାଗଡ଼ ଏବଂ ହାତୀଶାଳ, ଏପରିକି ଜଗନ୍ନାଥ ମନ୍ଦିର ପରିସରରେ ଥିବା ବଗିଚାରେ ମଧ୍ୟ ବହୁତ ପ୍ରକାର ପନିପରିବା ଚାଷ ହେଉଥିଲା। ସେ ଚାଷ ଧୀରେ ଧୀରେ କମିଗଲାଣି ଏବଂ ପାଣି ସ୍ତର ନାହିଁ। ଦେଖାଯାଉଛି ଜଙ୍ଗଲକୁ ବହୁତ ସମୟରେ କ୍ଷୟ କରାଯାଉଛି। ଏଇଟା ବୋଧହୁଏ ତାର ପ୍ରଭାବ, ଜଳସ୍ରୋତ ସେଥିପାଇଁ କମିଯାଉଛି।
ସୂଚନା ଅନୁଯାୟୀ, ବାମଣ୍ଡା ଗଡ଼ଜାତ ତଥା ବର୍ତ୍ତମାନର ଦେବଗଡ଼ ସହରର ଉତ୍ତର ପଶ୍ଚିମ ଦିଗରେ ରହିଛି କୁରୁଡକୋଟ ଜଳପ୍ରପାତ। 1915ରୁ 16ରେ ତତ୍କାଳୀନ ବାମଣ୍ଡା ରାଜା ତଥା ବିଜ୍ଞାନ ପ୍ରେମୀ ସଚ୍ଚିଦାନନ୍ଦ ତ୍ରିଭୁବନ ଦେବ ନିଜର ବୈଷୟିକ ଜ୍ଞାନ କୌଶଳ ବଳରେ ରାଜ ନଅରୀରେ ବିଦ୍ୟୁତ୍ ବଳ ଜାଳିବା ନିମନ୍ତେ କୁରୁଡକୋଟ ଜଳପ୍ରପାତର ଜଳକୁ ସଂଗୃହୀତ କରି ଟର୍ବାଇନ୍ ସାହାଯ୍ୟରେ ଜଳ ବିଦ୍ୟୁତ୍ ଶକ୍ତି ଉତ୍ପାଦିତ କରିଥିଲେ। ଜଳ ବିଦ୍ୟୁତ୍ ଉତ୍ପାଦନରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ଏହା ସହିତ ଏହି ଜଳପ୍ରପାତରୁ ହିଁ ଏସିଆ ମହାଦେଶର ଦ୍ୱିତୀୟ ତଥା ଆମ ରାଜ୍ୟର ସର୍ବପ୍ରଥମ ଜଳ ବିଦ୍ୟୁତ୍ ପ୍ରକଳ୍ପ ଭାବେ ପରିଚିତ। ଏହି ପ୍ରକଳ୍ପରୁ ଉତ୍ପାଦିତ ବିଦ୍ୟୁତ୍ ଶକ୍ତିରେ ବାମଣ୍ଡା ରାଜଧାନୀ ତଥା ଦେବଗଡ଼ ସହର ଆଲୋକିତ ହେଉଥିଲା। ମାତ୍ର ରାଜତନ୍ତ୍ର ସରିଲା ପରେ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଥିଲା ଓ ଏହାର ଭଗ୍ନାବଶେଷ ଆଜି ବି ଏଠାରେ ଦେଖିବାକୁ ମିଳେ। ଏହା ସହ ଉକ୍ତ ଜଳପ୍ରପାତର ପାଣିରୁ ଚାଷ ଜମିକୁ ଜଳସେଚନ ସହ ସହରବାସୀଙ୍କ ପିଇବା ପାଣି ବର୍ତ୍ତମାନ ବ୍ୟବହାର କରାଯାଉଛି। ଜଳପ୍ରପାତର ଝରୁଥିବା ଜଳ ଉତ୍ସର ପୁନରୁଦ୍ଧାର ଏବଂ ବର୍ଷା ଦିନ ପାଣିକୁ ସଂଗୃହୀତ କରି ରଖାଗଲେ କିଛିକାଂଶରେ କୁରୁଡକୋଟ ଜଳପ୍ରପାତର ଜଳଧାରା ବୃଦ୍ଧି ପାଇବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।